ସକାଳୁ ଟିକେ କଥା ରହିଥିଲେ ତାକୁ ବ୍ୟବସ୍ଥା କରିଥାନ୍ତେ। ପାଣି ସକାଳୁ
ଆମ ଗାଁ ନାଳ।
ମାନେ ଏମିତି 30 ଘଣ୍ଟା ମାନେ ଗରା ବାଲ୍ଟି ଦଉ ଜମା। ସେ ପୁରା ନାଇଁ କଲା, କହିଲା କିଛି ତ ନାହାନ୍ତି, ତମେ ଏଇଆ ନେଇଯାଅ। ଗୋଟେ ଗଲା କଣ କହିଲ, ଯୋଉ ଗ୍ଲୁକୋଜ ପାଣି ଦେଇଦେଲା ପିଇବାକୁ।
ପ୍ରସନ୍ନ ଛାଡ଼ିଦେଲା ଟାଙ୍କିରେ କାହାକୁ ଦେଖିକି ଆମେ ମେଡ଼ିସିନ ଆଣିବା? ଯାହା ପାଖକୁ ଯିବା ନୂଆ କିଛି ଏଇନେ 500 ଟଙ୍କାର ଦେଖିବ।
ମୂଳରୁ ଫେର।
କିଏ ମୂଳରୁ ଚଢ଼ିବ?
ଆଉ ନାଇଁ, ଫର୍ମାଲିଟି ଆଉ ଦେଖୁନାହାନ୍ତି।
ପ୍ରସନ୍ନ ଆମର ଗାଁ ଭାଇ ହିସାବରେ ଯିଏକି ଔଷଧ ଦେଇଛନ୍ତି କାମ କରିଛି ଠିକ୍।
ପ୍ରସନ୍ନ ଗାଁ
ସେ ମୋବାଇଲରେ ସେତିକି କି ଖର୍ଚ୍ଚ ସେତିକି।
ଅଫିସ ଖୋଜି ସବୁ ପିନ୍ଧିବ, ତାପରେ ଯିବ। ପେଟ ପାଟଣା ଆମର ନାହିଁ।
ବର୍ତ୍ତମାନ ନାହିଁ।
ପାଇଲଣି?
ସମ୍ପୂର୍ଣ୍ଣ ଏପଟକୁ ଆସ। କିଛି ପାଇନୁ ଆମେ, କିଛି ପାଇନୁ।
ପରେ ଆଉ ଏତେ ତ ନଳ ଭିତରେ ଏଟା ବଡ଼ ସରକାରଙ୍କ ପଦକ୍ଷେପ।
ନେକ୍ସଟ ଇୟର କରିବା। ଆମର ଏଇଠୁ 1 କିଲୋମିଟର ପର ହବ କାଦି କାଦି ଯାଉଛି, ପୁରା ଯୋଡ଼େ ପୁରା କାଦ ପଡ଼ିବ। କହିଦଉନ
ଅବୁଲୁ।
ଅବୁଲୁ, ଏଥର କହିବୁ ଅବୁଲୁ।
ଅବୁଲୁ।
ଠିକ ଅଛି, ପରେ ଆସିବ।
ନାଇଁ, କରିଦିଅ ଗୋଟେ କରିଦିଅ, ଆସେ ଆମେ କଲେ ହବନି କି? ହେଲେ ଗେଡୁ କରୁନ। ଏମଏଲକୁ ଜଣେଇଛୁ, ସିଡିଏମକୁ ଦେଇଛୁ ଆପ୍ଲିକେସନ। ବର୍ତ୍ତମାନ ନାଳକୁ ଡଙ୍ଗା ବାହାରି ପାରୁନି, ଏତେ କଷ୍ଟ ହଉଛି।
କହିଦେବା କଥା।
ନା କରି।
ଭଲ କରି କରନ୍ତି।
ହଁ, ଠିକା ଗୋଟେ।
ସେଇପଟୁ କାଦିବା।
ହୁଁ, କଣ ବସିକି ହଉଛ ଏତେ? କଣ କହିବା ନାଳ?
କିଛି ନାହିଁ, ପଛରେ।
ବୁଝେଇନା ନବା କି? ବୁଝେଇନା ନବା।
ହବନି।
ତମେ ଜାଲ ଗୋଳଉଛ ଏଠି ଉଠେଇବ କଣ? ଜାଲ ଫାଲ କାଇଁ ଗୋଳଉଛ?
ଫଟୋଟା ଉଠେଇବେ।